ସାର୍, ପାଗଳ କରିଛି ପାଉଁଜି ତୋର, ଅର୍ଚ୍ଚିତା ଥିଲେ, ସବ୍ୟସାଚୀ ଥିଲେ, ଗୋଟେ ସୁପର ଡୁପର ବ୍ଲକବଷ୍ଟର ସିନେମା ଥିଲା ସାର୍। ସେ ସିନେମାରେ ଆପଣ ପପି ପଣ୍ଡା ହେଇଥିଲେ। ଆପଣଙ୍କ ନାଁ ପପି, ଆପଣ ମଧ୍ୟ ପପିର ଗୋଟେ ନାଁ, ଆପଣଙ୍କ ଭିଲିଆନ ଭାବେ ଆପଣଙ୍କ ନାଁ ଥିଲା ପପି ପଣ୍ଡା। ଗୋଟେ ସୁନ୍ଦର ଡାଇଲଗ୍ଟେ ଥିଲା ସାର୍, ଯଦି ମନ ଅଛି ଟିକେ ଆମ ଦର୍ଶକମାନଙ୍କ ପାଇଁ।
ସେଇ ପିକ୍ଚର ଏମିତି ହେଇଥିଲା, ମୋର ଭଲ ବନ୍ଧୁ ଆଉ ବହୁତ ମାନେ one of the finest technician Shri Sanjay Nayak, ସେ ଯାହା ପିକ୍ଚର କଲେ ମୋତେ ମନେ ପକାଉଥିଲେ। ସାକ୍ଷୀ ରହିଲା ସିଂହଦ୍ୱାରଠୁ ଆରମ୍ଭ କରି ତାରି ମୋର ବଣ୍ଡିଙ୍ଗ ଥିଲା। ମିଶି କମ୍ ସେ କମ୍ ବି 10ଟା 15ଟା ପିକ୍ଚର କରୁଛୁ। ବାବୁ I love you, ସାକ୍ଷୀ ରହିଲା ସିଂହଦ୍ୱାର, ଧର୍ମର ବଜାୟ ଆଉ ତତେ ମୋ ରାଣ ଏସବୁ କରିଥିଲି। ପପି ପଣ୍ଡା, ତାଙ୍କର ଗୋଟେ ଅଭ୍ୟାସ ଅଛି ଯେଉଁଟାକି ବହୁତ ଲୋକ ଆକ୍ସେପ୍ଟ କରିପାରୁନାହାନ୍ତି, କିନ୍ତୁ ମୋତେ ବହୁତ ସୁନ୍ଦର ଲାଗେ। ତା ଭିତରେ ତୁମର ଇମ୍ପ୍ରୋଭାଇଜେସନ୍ ସ୍କୋପ୍ ଅଛି, ଆର୍ଟିଷ୍ଟ ଅଛି, ସ୍କ୍ରିପ୍ଟ ଦେଖିବା ତାଙ୍କୁ ନିହାତି ଦରକାର। ମୁଁ କେବେ ବି ସ୍କ୍ରିପ୍ଟ ଦେଖେନି। ଆପଣ ଆଜି ପର୍ଯ୍ୟନ୍ତ ଦେଖିବେ, ମୁଁ ଯେଉଁ ଉଁ ଆଁ କରେ, କ'ଣ ସେ ସ୍କ୍ରିପ୍ଟ ଲେଖା ଥାଏ? ସ୍କ୍ରିପ୍ଟ ଲେଖା ହେଇପାରିବନି। ଆପଣ ନିଜ ଭାଷାରେ ଯଦି କହିଦେବେ, ତାହେଲେ ଅଡ଼ିଏନ୍ସ ଆକ୍ସେପ୍ଟ କରେ। ନାହିଁ, ମୁଁ ବି ଏମିତି କହେ ଘରେ, ଡାଇଲଗ୍ ତ ସମସ୍ତେ କହିପାରିବେ। ତ ସେଇଟା ଅନ୍ ସ୍କ୍ରିପ୍ଟ ଆମେ ଚୌଦ୍ୱାର ଗୋଟେ ମାନେ ଯାହା କୁହନ୍ତି ଅନ୍ଧାରୁଆ କେଭ୍ ଭିତରେ ସୁଟିଂ କରୁଥିଲୁ। ଫାର୍ଷ୍ଟ ଆମର ଆରମ୍ଭ ହେଇଥିଲା ଫାଇଟ୍ ସିନ୍ରୁ। ଅର୍ଚ୍ଚିତା ଥିଲା, ସବ୍ୟସାଚୀ ଥିଲା, ବୁଦ୍ଧାଦିତ୍ୟ ଥିଲା, ମୁଁ ଥିଲି, ମୁଁ ମେନ୍ ଭିଲିଆନ୍। ପପି ଭାଇ, ତୁମର ପିକ୍ଚରରେ ନାଁ କିଛି ନାହିଁ, କ'ଣ ଦେବା? ବୋଲେ ଏମିତି କେମିତି, ତୁମେ ଲେଖିଦେବ। ସେ ସବୁ ଆଗ ବି କାମ ନା, ସଞ୍ଜୟ ତ ଅନ୍ ସ୍ପଟ୍ ଲେଖିବ ଡାଇଲଗ୍ ଗୁଡ଼ା ବି। ଏଇଟା ଏମିତି ଜିନିଷ ଅଛି, ତୋତେ ଯାହା ଭଲ ଲାଗୁଛି ତୁ କର। ଚଣ୍ଡୀ ପରିଚା ଏମିତି ଏଇଟା ଅଛି, ତୁ ଯାହା ଭଲ ଲାଗୁଛି କର, ମୋତେ ମୋ ଜିନିଷ ଦରକାର। କ'ଣ କରିବା? ମୁଁ ଗୋଟେ କାମ କର ସାର୍, ପପି ରଖିଦିଅ। କାହିଁ ମୋତେ ମନେ ଅଛି, ଡାନିର ଗୋଟେ ନାଁ ଥିଲା ପିକ୍ଚର, ପପି ସିଂ, କାଲା ସୋନା। ବୋଲେ ପପି ରଖିଦିଅ। ଟାଇଟଲ୍ କ'ଣ ଦେବା? ମୋର ପପି ସାଙ୍ଗରେ ପଣ୍ଡା ହେଇଯିବ। On spot, on shooting, on fight scene, artist ସମସ୍ତ ଅଞ୍ଚଳରେ ମୋ ସର୍ଟ ବେଳେ ସେଇଟା ଫାଇନାଲ୍ ହେଲା, ତମ ନାଁ ହେବ ପପି ପଣ୍ଡା, ଆଉ ଏ ସିନ୍ ଅଛି, ତମେ ଅର୍ଚ୍ଚିତା ମ୍ୟାମ୍ ସାଙ୍ଗରେ ଟିକେ ଟଣାଉଟରି ହେଉଛନ୍ତି, ତାକୁ ତମ ଲୋକ ଧରି ଦେଉଛନ୍ତି, ତ ତମର ଡାଇଲଗ୍ ସେଇଠି ତାକୁ କ'ଣ କହିବ? ମୁଁ ସାର୍ ଆପଣ ଲେଖିଦିଅନ୍ତୁ, ତାକୁ ମୁଁ ସଜାଡ଼ିକି ଏମିତି କ'ଣ ଦେଖିବା। ସେ ଲେଖିଦେଲେ। ସେ ଡାଇଲଗ୍ଟା ହେଉଛି, ମୁଁ ପପି ପଣ୍ଡା, ଏକ୍ଜାକ୍ଟଲି ମନେ ପଡ଼ୁନି। ମୁଁ ପପି ପଣ୍ଡା, ଡଙ୍କ ବି ଚୋଟ ମାରିଲେ ବଞ୍ଚିଯିବୁ, ପୋକ ବି ଡଙ୍କ ମାରିଲେ ତୁ ବଞ୍ଚିଯିବୁ, ହେଲେ ଏଇ ପପି ପଣ୍ଡା ଯେତେବେଳେ ଡଙ୍କ ମାରିବ କେହି ବଞ୍ଚେଇ ପାରିବନି। ସେ ସଞ୍ଜୟ ଭାଇ ମୋତେ ପୁରା ବେକର ଲଗେଇଲେ। ତାପରେ ତାକୁ ଗୋଟେ ଏମିତି ବି ଦେଉଛି ସେର ଭଳିଆ ଲୋକ, ଶଳା କେଉଁଠୁ ଶିଖୁଛୁ ଏସବୁ? ବୋଲେ ଭାଇ ପଶିକି ଆସିଥିଲା। ଆଉ ସେଇ ଡାଇଲଗ୍ଟା ବିଶ୍ୱାସ କରନ୍ତୁ, ଯେତେ ସେତେବେଳେ ପ୍ରୋଗ୍ରାମ୍ ଯାଉଥିଲି, ଫାଷ୍ଟ ଫରମାଇଶ ସେଇଟା। ତାପରେ ସଂସ୍କାର ସିରିଏଲର, ମାତୃଶକ୍ତିର ଆମର ଭଲ ହିଟ୍ ହେଇଥିଲା ମ୍ୟାଟ୍ରିକ୍ ଫିଲ୍ଡରେ, ଯେଉଁ ମ୍ୟାଟ୍ରିକ୍ ଅନୁଭବ ସାଙ୍ଗରେ ମୋ ଚିଲା ଚପଟା ଯାଉଛନ୍ତି ତାକୁ ଡଣ୍ଡିଆ ମାନେ ଇଏ ଆଣିବା ପାଇଁ। ଶଳା ମୁଁ ଭବାନୀ ପ୍ରସାଦ, 500 କୋଟି ଟଙ୍କା ମାଲିକ ମୁଁ, ହଁ, ଶହେ ଶହେଟା ଲୋକ ମୋର ଜଗିଛନ୍ତି, ଆଉ ତମେ ଗୋଟେ କାଲିକା ଛୋକରାକୁ ଧରିକି ଆଣିପାରିଲନି? ଯାଅ ଶଳା ଯାଅ, ତାକୁ ଧରିକି ଆଣ। ଯେ ପର୍ଯ୍ୟନ୍ତ ଧରିବନି ତମେ ଭାବିବ ତମେ ସବୁ ମରିବ, ମୁଁ ଭବାନୀ ପ୍ରସାଦ। ତ ସେସବୁ ଅନସ୍ପଟ୍ ହୁଏ। ଆଉ ମୁଁ ମାନେ ଗୋଟେ ଠାକୁର ବ୍ଲେସିଂ ଅଛି, ମୋତେ ସବୁ ପ୍ରକାର ଲିବର୍ଟି ମିଳିଛି। ଏ ପରି ପିକ୍ଚର ବି ତିରୁପତି ସାର୍ କହିଲେ ତୁ ତୋର କହିଦେ, ଆମେ ତାକୁ ଇଏ କରିବା। ତ that is there. ଭଲ ଭଲ ଚରିତ୍ର ପାରିଛି, ଜର୍ଣ୍ଣି ଚାଲିଛି, ଭଲ ପାଇବା ଅଛି, ଆପଣମାନଙ୍କ ଆଶୀର୍ବାଦ ଅଛି।